ଦାବି ମାନି ନିଅ।
ଆଜିର ଏଇ ଧାରଣାର ଉଦ୍ଦେଶ୍ୟ ଏଇଆ ହେଲା, ଏ କମ୍ପାନୀ ନର୍ଭେରାମ ପାୱାର ଷ୍ଟିଲ୍ 3 ବର୍ଷ ହେଲାଣି ଏ ମାଇନ୍ସ ଏଇଠି ଓପନିଂ ହେଇଛି, ଖୋଲିଲା। ଆମେ ସେଇ ଦିନଠୁ ଏ କମ୍ପାନୀକୁ ଦାବି କରି ଆସୁଛୁ କି ପ୍ରଥମେ ଆମର ଏଇ ପଞ୍ଚାୟତ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। କିନ୍ତୁ ଏ କମ୍ପାନୀ ଗୋଟିଏ, ଏଠି ଦୁଇଟା କମ୍ପାନୀ ଅଛି, ଗୋଟେ କମ୍ପାନୀ କିଛି ଲୋକ ଏଇଠିକା ନେଇଛନ୍ତି, କିନ୍ତୁ ନର୍ଭେରାମ କମ୍ପାନୀ ଗୋଟେ ଏଭଳିଆ କମ୍ପାନୀ, ଆମେ ଏଇଠି ଦେଖିଲୁ 70% ଲୋକ ସେ ଅନ୍ୟ ରାଜ୍ୟର, ଝାଡ଼ଖଣ୍ଡ ରାଜ୍ୟର ଲୋକ ଆଣିକି ଏଇଠି କାମ ଦେଇଛି, କିନ୍ତୁ ଆମର ଏଇଠିକାର ଲୋକ, ଆମ ଏଇ ପଞ୍ଚାୟତର ଲୋକ କେହି କାମ ପାଇପାରୁନାହାନ୍ତି। ୟାଙ୍କୁ ବାରମ୍ବାର କହିଲା ପରେ ବି ସେ ଆମ କଥାକୁ କର୍ଣ୍ଣପାତ କରୁନି। ତାପରେ ଏଇ ଅଞ୍ଚଳ ଯେଉଁ ପାଣି, ସ୍କୁଲ ଆଉ ଆମ୍ବୁଲାନ୍ସ ବ୍ୟବସ୍ଥା, ଏଗୁଡ଼ା କହିଲା ବେଳକୁ ବି ସେ ଶୁଣୁନି। ଆମ ତ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତଟା, ଏଇ ପାଖରେ ଯେଉଁ ଟଣ୍ଟ ଗାଁଟା ଯେଉଁଠି ତାର ମାଇନ୍ସ ଅଛି, ଯଦି ତାଙ୍କର ବି ରାତିରେ କିଛି ଯଦି ଅସୁବିଧା ହୁଏ, ଆମ୍ବୁଲାନ୍ସଟା କହିଲେ ବି ସେ ଏତେ ବଡ଼ କମ୍ପାନୀ ଗୋଟେ ଆମ୍ବୁଲାନ୍ସ ବି ଦେଉନି। ଏ ଜିନିଷ ବାରମ୍ବାର ତାଙ୍କୁ ଜଣେଇଲା ପରେ ସେ କି ମାନେ କର୍ଣ୍ଣପାତ ନ କରିବାରୁ ଆମେ ଆଜି ଧାରଣା ବସିଛୁ।
କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ଥିବା ନର୍ଭେରାମ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥାନୀୟ ଗ୍ରାମବାସୀମାନେ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। ତେବେ ସେମାନେ ଅଭିଯୋଗ କରିଛନ୍ତି ଯେ ନର୍ଭେରାମ ଖଣି କର୍ତ୍ତୃପକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରୁନାହାନ୍ତି, ବରଂ ବାହାର ରାଜ୍ୟରୁ ଶ୍ରମିକ ଆଣି ଏଠାରେ କାମରେ ଲଗାଉଛନ୍ତି। ଏଥିସହିତ ସ୍ଥାନୀୟ ଲୋକମାନଙ୍କୁ ଲୁହାପଥର ପରିବହନ କରିବା ସୁବିଧା ଦେଉନାହାନ୍ତି। ଏହା ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରୁନାହାନ୍ତି। ସେପଟେ ସ୍ଥାନୀୟ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନଥିବା ବେଳେ ଖଣି କର୍ତ୍ତୃପକ୍ଷ ଏକ ପ୍ରକାର ମନମାନି କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଆଜି ଯେଉଁ ଏଇଠି ଆମେ ଆଜି ଧାରଣାରେ ବସିଛୁ, ଆପଣମାନେ ଦେଖୁଥିବେ ବି ବହୁତ ସଂଖ୍ୟାରେ ଝିଅ ସଂଖ୍ୟା ଅଛନ୍ତି। ଏଠି ଆଜି ବସିବାର କାରଣଟା ହେଉଛି ଯେ ଏଠି ନିଯୁକ୍ତି ନାହିଁ, ପରିବାରରେ ନିଯୁକ୍ତି ନାହିଁ। ଏତେ ବଡ଼ ମୁଁ ଯେହେତୁ ଜାଣୁଛି, ଏଠି ମୁଁ ଛୋଟବେଳୁ ଦେଖୁଛି ଏ ମାଇନ୍ସଟା ଖୋଲିଛି, କିନ୍ତୁ ଏଠିକାର ଆମ ଯେଉଁ ଭଦ୍ରାସାହି ପଞ୍ଚାୟତ ହେଉ କିମ୍ବା ସେରେଣ୍ଡା ପଞ୍ଚାୟତ ହେଉ, କୌଣସି ଲୋକଙ୍କୁ ରୋଜଗାର ମିଳୁନି। ଘରେ ସବୁ ସମସ୍ତଙ୍କର ଅସୁବିଧା ହେଉଛି। ଯେହେତୁ ଝିଅ ପିଲାମାନଙ୍କର ପାଠପଢ଼ା ପଢ଼ାପଢ଼ିରେ ବି ବହୁତ ଅସୁବିଧା ହେଉଛି। ଖଣି ତ ମାତ୍ର ଖୋଲିଛି, ସିଏ ତାକୁ ଯେତେବେଳେ ବାରମ୍ବାର କହିଲା ପରେ ବି କହୁଛି ହଉ ଠିକ୍ ଅଛି, ମୁଁ ଦେଖିବି ଦେଖିବି, କିଛି ଦେଖୁନି। ଯଦି ସେ ବାହାରୁ ଆଣିକରି ଲୋକମାନଙ୍କୁ ରୋଜଗାର ଦେଇପାରୁଛି, ତ ଆମେ ଯଦି ଏଇଠି ଧୂଳି ଧୂଆଁ ଖାଇକରି ଆମ ଜମିବାଡ଼ି ନଷ୍ଟ ହେଉଛି, ତ ତଥାପି ଆମର ଅଞ୍ଚଳ ଲୋକମାନେ କେହି କାମ ପାରୁନାହାନ୍ତି। ଯଦି ଏମିତି ବି ମାନେ ମୁଁ ଦେଖୁଛି 6 ମାସ ବର୍ଷ ତଳର କଥା, ଏମିତି ବି କିଛି ମୋ ଲୋକାଲ ଅଞ୍ଚଳ କିଛି କାମ କରୁଥିଲେ, ଯଦି ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ନା ତାଙ୍କର କିଛି ରେଜିଷ୍ଟରମେଣ୍ଟ ନାହିଁ, କିଛି ନାହିଁ, ସେ ଚାହିଁଲେ ବାହାର କରିଦେବ, ଚାହିଁଲେ ରଖିବ। ଏହାର ତ କମ୍ପାନୀର ନିୟମ ନାହିଁ। ଦେଖୁଛି କେତେ ଜଣ କାମ କଲେ ସେମାନଙ୍କୁ ମାନେ କ'ଣ ଯଦି କେଉଁଠିରେ କାହାର ଆସିବା ଟିକେ ବି ଭୁଲବଶତଃ ହେଲା, ସେମାନଙ୍କୁ କ'ଣ ବାହାର କରିଦେଲା। ଯଦି ବାହାର କରିଦେଲା ତ ସେମାନଙ୍କୁ ତ ନିହାତି 15 ଦିନ କି 20 ଦିନ ପରେ ଡାକିବା କଥା, କିନ୍ତୁ ସେମାନଙ୍କର ବି ବାହାର କରିନି, ତାଙ୍କ ପେଟ ମାରିଦେଲା। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ ଯେ ଯାହା ବି ଆମର ମାନେ କମ୍ପାନୀକୁ ଲେଖିକରି ଦିଆହେଇଛି ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଆମର ସେ ଦେଖୁ, ପୂରଣ କରୁ। ଯଦି ଯେତେ ପର୍ଯ୍ୟନ୍ତ ବି ସେ ଆମର ଦାବି ନ କରିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ମାନେ ଏଠି ଧାରଣାରେ ବସିଥିବୁ।
ତେବେ ନର୍ଭେରାମ ଖଣି ସମ୍ମୁଖରେ ଗ୍ରାମବାସୀଙ୍କ ରଣହୁଙ୍କାର ଦେଖି ସ୍ଥାନୀୟ ଜନପ୍ରତିନିଧିମାନେ ଖଣି କର୍ତ୍ତୃପକ୍ଷଙ୍କ ସହ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ବି ଖଣି କର୍ତ୍ତୃପକ୍ଷ ଏହାର କୌଣସି ପ୍ରତ୍ୟୁତ୍ତର ରଖିନଥିଲେ। ତେଣୁ ଯେ ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ଏହାର ସଠିକ୍ ସମାଧାନ ବାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଏହିପରି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ଖଣି କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ତ ଆମର ଦାବି କମ୍ପାନୀ ପାଖରେ ଏହା ରହିବ ଯେ ସେ ପିଲାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ ସରକାରଙ୍କର ବ୍ୟବସ୍ଥା ଅନୁଯାୟୀ। ଏବଂ ସବୁଠାରୁ ମୁଖ୍ୟ କଥା ହେଲା ଯେ କମ୍ପାନୀ ଯେଉଁ ପରିମାଣର ଲୁହାପଥର ଏ ଅଞ୍ଚଳରୁ ମାସକୁ ପ୍ରାୟ ଲଗଭଗ 3.5 ଲକ୍ଷ ଟନ୍ ପରିବହନ କରୁଛି, ତ ଆମର ସ୍ଥାନୀୟ ଦୁଇଟା ଯେଉଁ ପଞ୍ଚାୟତ ଅଛି, ଭଦ୍ରାସାହି ଗ୍ରାମ ପଞ୍ଚାୟତ ଆଉ ସେରେଣ୍ଡା ପଞ୍ଚାୟତ, ପ୍ରାୟ 60ଟା ପରିବହନ ସଂସ୍ଥା ରହିଛି, କିନ୍ତୁ ସେମାନଙ୍କୁ ସବୁ ସୁଯୋଗ ଦିଆଯାଉନି। ବିଶେଷ କରି ଆମର ସ୍ଥାନୀୟ ଲୋକମାନେ ଖଣି ଖାଦାନ ଉପରେ ନିର୍ଭରଶୀଳ ଏବଂ ପରିବହନ ସଂସ୍ଥା ଯେଉଁ ପିଲାମାନେ ବେକାର ଯୁବକମାନେ କରିଛନ୍ତି, ତାରି ଉପରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବହୁତ ପିଲା ଡିପେଣ୍ଡ କରୁଛନ୍ତି। ଆମର ଏଣୁ ନିର୍ଦ୍ଦିଷ୍ଟ ଭାବରେ ଦାବି ରହୁଛି ଯେ ସମସ୍ତ ଯେଉଁ ସ୍ଥାନୀୟ ପରିବହନ ସଂସ୍ଥାମାନଙ୍କୁ ପରିବହନ କାମରେ ସୁଯୋଗ ଦିଆଯାଉ ଏବଂ ସେଥିପାଇଁ ଆଜିର ଆମର ଧାରଣା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।